ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 23 ଅକ୍ଟୋବର, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ରହିଛି। ଏହା ସହିତ ରାଜ୍ୟରେ ଆଜି ଅନେକ ଜାଗାରେ ନୂଆ ନୂଆ କଟକଣା ଲାଗିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ମଧ୍ୟ ଆରମ୍ଭ କରାଯିବା ପାଇଁ ଯାଉଛି। ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟ ଏବଂ ଜିଲ୍ଲାର ମଧ୍ୟ ପ୍ରମୁଖ ଖବର ଗୁଡ଼ିକ ରହିଛି। ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ପ୍ରକାଶ ପାଇଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। କରୋନା କାଳରେ ବହୁ କଟକଣା ମଧ୍ୟରେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ଗୁରୁବାର ଦିନ ପ୍ରକାଶ ପାଇଛି। କଟକ ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ଏହି ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ସୂଚନା ମୁତାବକ, ଚଳିତ ବର୍ଷ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀରେ 21,488 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 15,244 ଜଣ ପାସ୍ କରିଛନ୍ତି। ସପ୍ଲିମେଣ୍ଟାରୀ ପରୀକ୍ଷାରେ କୌଣସି ଛାତ୍ରଛାତ୍ରୀ ଏ1ରେ କେହି ପାସ୍ କରିନାହାନ୍ତି। ଏ2ରେ 10 ଜଣ ଏବଂ ବି1ରେ 195, ବି2ରେ 930 ଜଣ ପାସ୍ କରିଛନ୍ତି। ନମ୍ବର 2, ଯୁକ୍ତ 3 ଦ୍ୱିତୀୟ କଟ୍ ଅଫ୍ ମାର୍କ ପ୍ରକାଶିତ। ଯୁକ୍ତ 3 କଲେଜରେ ଖାଲିଥିବା ସିଟ୍ରେ ନାମ ଲେଖିବା ପାଇଁ କାଲି ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ନାମ ଲେଖା ଲାଗି 22,016 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। କଳା ବିଭାଗରେ ସର୍ବାଧିକ 12,069 ଜଣ, ପଦାର୍ଥ ବିଜ୍ଞାନରେ 4119 ଜଣ, ବାଣିଜ୍ୟରେ 1781, ସଂସ୍କୃତରେ 148 ଓ ଜୀବ ବିଜ୍ଞାନରେ 3465 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥର 10,532 ଜଣ ଛାତ୍ର ଓ 11,484 ଜଣ ଛାତ୍ରୀ ରହିଛନ୍ତି। ତେବେ କଳା ବିଭାଗର କଟଅଫ୍ ମାର୍କରେ ବିଜେପି କଲେଜ ଶୀର୍ଷରେ ରହିଛି। ନମ୍ବର 3, 26ରୁ ଦୂରଦର୍ଶନରେ ଯୁକ୍ତ 2 ପାଠପଢ଼ା। ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୂରଦର୍ଶନ ଜରିଆରେ ଶିକ୍ଷା ଦିଆଯିବ। ଅକ୍ଟୋବର 26ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ବାଣିଜ୍ୟ, ରସାୟନ ବିଜ୍ଞାନ, ଗଣିତ, ଉଦ୍ଭିଦ ବିଜ୍ଞାନ, ଜୀବ ବିଜ୍ଞାନ ବିଷୟରେ ପାଠ ପଢ଼ାଯିବ। 26 ତାରିଖରେ ବାଣିଜ୍ୟ, 27 ତାରିଖରେ ରସାୟନ ବିଜ୍ଞାନ, 28 ଓ 29 ତାରିଖରେ ଗଣିତ, 30ରେ ଉଦ୍ଭିଦ ବିଜ୍ଞାନ ଏବଂ 2 ତାରିଖରେ ଜୀବ ବିଜ୍ଞାନ ବିଷୟରେ ପାଠ ପଢ଼ାଯିବ। ଶନିବାର ଏବଂ ରବିବାର ଦିନ ବ୍ୟତୀତ ବାକି ଦିନରେ ପୂର୍ବାହ୍ନ 10ଟାରୁ 11ଟା ପର୍ଯ୍ୟନ୍ତ ଦୂରଦର୍ଶନରେ ଶିକ୍ଷାଦାନ କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ଏ ସମ୍ପର୍କରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବୃନ୍ଦାବନ ବେହେରା କାଲି ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ନମ୍ବର 4, ଏକାଧିକ ଆଞ୍ଚଳିକ ଭାଷାରେ ହେବ ଓଜେଇ। 2021 ଠାରୁ ଏକାଧିକ ଆଞ୍ଚଳିକ ଭାଷାରେ ଓଜେଇ ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତା ବର୍ଷଠାରୁ ବିଭିନ୍ନ ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା ହେବ ବୋଲି ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ସୂଚନା ଦେଇଛନ୍ତି। ନୂତନ ଶିକ୍ଷାନୀତି 2020 ଅନୁସାରେ ଜଏଣ୍ଟ ଆଡମିସନ ବୋର୍ଡ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ପରୀକ୍ଷା ହିନ୍ଦୀ, ଇଂରାଜୀ ଏବଂ ଗୁଜୁରାଟୀ ଭାଷାରେ ହେଉଥିବା ବେଳେ ଆସନ୍ତା ବର୍ଷଠାରୁ ଏକାଧିକ ଆଞ୍ଚଳିକ ଭାଷାରେ ପରୀକ୍ଷା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସମୁଦାୟ 11ଟି ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା କରାଯିବ ବୋଲି ଟ୍ୱିଟ୍ କରି ଘୋଷଣା କରିଛନ୍ତି ଶିକ୍ଷାମନ୍ତ୍ରୀ। ନମ୍ବର 5, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ନିୟମ ହେଲା ପରିବର୍ତ୍ତନ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଗଲେ ଏଣିକି ଆଉ ଛାତ୍ରଛାତ୍ରୀମାନଙ୍କୁ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ସତ୍ୟପାଠ ଦାଖଲ କଲେ ତାଙ୍କୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ଏସ୍ଏଲ୍ସିର ନକଲ ମିଳିପାରିବ ବୋଲି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଜିଯାଏ, ତେବେ ଏଫଆଇଆର୍ ଆଧାରରେ କିମ୍ବା କୌଣସି କାରଣରୁ ନଷ୍ଟ ହୋଇଗଲେ ଉପଯୁକ୍ତ ପ୍ରମାଣ ସହିତ ସତ୍ୟପାଠ ଦାଖଲ କଲେ ଏଣିକି ଏସ୍ଏଲ୍ସିର ନକଲ ପାଇପାରିବେ। ନମ୍ବର 5, ଛତର ଯାତ୍ରା ପାଇଁ ଗାଇଡଲାଇନ୍ ଜାରି। କରୋନା କାଳରେ କଳାହାଣ୍ଡି ଜିଲ୍ଲାର ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅନୁଷ୍ଠିତ ହେଉଛି। ପରମ୍ପରାକୁ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଛତର ଯାତ୍ରା ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଭବାନୀପାଟଣା ସହରରେ 23 ତାରିଖରୁ ପ୍ରବେଶ ଉପରେ କଟକଣା ଜାରି ହୋଇଛି। 23 ତାରିଖରୁ 3 ଦିନ ପାଇଁ 144 ଧାରା ଜାରି ହୋଇଛି। କେବଳ ମେଡିକାଲ ଗ୍ରାଉଣ୍ଡରେ ଲୋକମାନଙ୍କୁ ସହର ଭିତରକୁ ଯିବା ପାଇଁ ଅନୁମତି ଦିଆଯାଇଛି। କୌଣସି ସ୍ଥାନରେ ଏକାଠି ହୋଇପାରିବେ ନାହିଁ 4ରୁ ଅଧିକ ଲୋକେ। କରୋନା କଟକଣା ସହିତ ସମ୍ପନ୍ନ କରାଯିବ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାର ରୀତିନୀତି। ପ୍ରତ୍ୟେକ ବର୍ଷ ଛତର ଯାତ୍ରାରେ ହଜାର ହଜାର ଲୋକଙ୍କୁ ଦେଖିବା ପାଇଁ ମିଳିଥାଏ। ଏଥିପାଇଁ କରୋନା କାଳରେ ଏବେ ଏପରି ଗାଇଡଲାଇନ୍ ଜାରି କରିଛି ଜିଲ୍ଲା ପ୍ରଶାସନ।
ନମ୍ବର 6, ଦଶହରାରେ ଖୋଲା ରହିବ ଆରଟିଓ। ଆସନ୍ତା 24 ଓ 26 ତାରିଖରେ ଦଶହରା ଛୁଟି ପଡ଼ୁଥିଲେ ମଧ୍ୟ ରାଜ୍ୟରେ ଖୋଲା ରହିବ ଆରଟିଓ ଅଫିସ। ଦଶହରା ସମୟରେ ନୂଆ ଗାଡ଼ି ଅଧିକ ବିକ୍ରି ହେଉଥିବା କାରଣରୁ ନୂଆ ଗାଡ଼ି ଗୁଡ଼ିକ ପଞ୍ଜୀକରଣ କରିବା ପାଇଁ ଆରଟିଓ ଅଫିସ ଖୋଲା ରହିବ। ଏନେଇ ଆରଟିଓ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ 24 ଏବଂ 26 ତାରିଖରେ ପୂଜା ଛୁଟି ଥିଲେ ମଧ୍ୟ ଆରଟିଓ ଅଫିସ ଖୋଲା ରହିବ। ଏହି 2 ଦିନ ଆରଟିଓ ଅଫିସ ପୁରା ଦିନ ନୁହେଁ, ବରଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ 2 ଘଣ୍ଟା ଖୋଲା ରହିବ। ଏହି 2 ଘଣ୍ଟା ମଧ୍ୟରେ କେବଳ ଗାଡ଼ିର ପଞ୍ଜୀକରଣ କାମ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 7, ରାଜନେତାମାନଙ୍କ ପାଇଁ ସ୍ୱତନ୍ତ୍ର ଅଦାଲତ। ରାଜନେତାଙ୍କର ଅପରାଧିକ ମାମଲାର ଶୁଣାଣି କରିବା ପାଇଁ ରାଜ୍ୟରେ ସ୍ଥାପନ କରାଯିବ ତିନୋଟି ସ୍ୱତନ୍ତ୍ର ଅଦାଲତ। ଏହା ସହିତ 11ଟି ଜେଏମ୍ଏଫ୍ସି କୋର୍ଟ ମଧ୍ୟ ସ୍ଥାପନ କରାଯିବ। ଏଥିପାଇଁ ସମୟ ଦେବାକୁ ରାଜ୍ୟ ସରକାର ହାଇକୋର୍ଟଙ୍କ ନିକଟରେ ଆବେଦନ କରିଛନ୍ତି। ବର୍ତ୍ତମାନ ଓ ପୂର୍ବତନ ବିଧାୟକ, ସାଂସଦମାନଙ୍କର ଅପରାଧିକ ମାମଲା ଶୁଣାଣି ନେଇ କେଉଁ ରାଜନେତାଙ୍କ ବିରୋଧରେ କେତେ ସଂଖ୍ୟକ ମାମଲା ବିଚାରାଧୀନ ରହିଛି, ଏ ସମ୍ପର୍କରେ ତଥ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ଅଦାଲତ ପାଇଁ ବିଲ୍ଡିଂ ଏବଂ ଆବଶ୍ୟକୀୟ କର୍ମଚାରୀ ମଧ୍ୟ ରାଜ୍ୟ ସରକାର ଯୋଗାଇ ଦେବେ। ତିନୋଟି ରାଜସ୍ୱ ଡିଭିଜନ ଅଧୀନରେ ଏହି ତିନୋଟି ସ୍ୱତନ୍ତ୍ର ଅଦାଲତ ସ୍ଥାପନ କରାଯିବ। ନଭେମ୍ବର 26 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ନମ୍ବର 8, ରାଜ୍ୟରେ ବନ୍ଦ ହେବନି ପ୍ଲାଜମା ଥେରାପି। ରାଜ୍ୟରେ ପ୍ଲାଜମା ଥେରାପି ଓ ରେମଡେସିଭର ଚିକିତ୍ସା ବନ୍ଦ ହେବ ନାହିଁ। ଏହା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ସେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଆଇସିଏମ୍ଆର୍ ଲିଖିତ ଭାବରେ ରାଜ୍ୟ ସରକାରଙ୍କୁ ଜଣାଇ ନାହାନ୍ତି, ସେ ଯାଏ ଚିକିତ୍ସା ବ୍ୟବସ୍ଥା ଜାରି ରହିବ। ରେମଡେସିଭର ଓ ପ୍ଲାଜମା ଥେରାପି ବନ୍ଦ ନେଇ କେବଳ ମିଡିଆରେ ଶୁଣିବା ପାଇଁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ଆଇସିଏମ୍ଆର୍ରୁ କିଛି ନିର୍ଦ୍ଦେଶ ଆସିନାହିଁ। ନମ୍ବର 9, ନୂଆବର୍ଷରେ ଝଲସିବ ଶ୍ରୀମନ୍ଦିର। ନୂଆବର୍ଷ ପୂର୍ବରୁ ପୁରୀ ଶ୍ରୀମନ୍ଦିରର ତିନି ଦ୍ୱାର କବାଟଗୁଡ଼ିକ ତିଆରି କରାଯିବା ସହିତ ଏହାକୁ ସମ୍ପୂର୍ଣ୍ଣ ରୂପା ଛାଉଣି କରାଯିବ। ଏଥିପାଇଁ ମାଲେସିଆରୁ ଆସିବ ଦାମୀ ବର୍ମା କିଟ୍ କାଠ। ବାହାର ରାଜ୍ୟର କାରିଗରଗୁଡ଼ିକ ଏହି ଦ୍ୱାରଗୁଡ଼ିକ ତିଆରି କରିବେ। ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର, ବେହେରଣ ଦ୍ୱାର, କଳାହାଟ ଦ୍ୱାର ସହିତ ଅନ୍ୟ ଦ୍ୱାରଗୁଡ଼ିକୁ ମଧ୍ୟ ରୂପାରେ ଛାଉଣି କରାଯିବା ପାଇଁ ଯୋଜନା ରହିଛି। ଏହି ତିନି ଦ୍ୱାରରେ ଲାଗିବ ରୂପାର କବାଟ। ଏଥିପାଇଁ ମାଲେସିଆରୁ ଆସୁଛି ବର୍ମା କିଟ୍ କାଠ। ଏହି କବାଟ ତିଆରି କରିବେ ବାହାର ରାଜ୍ୟର 15 ଜଣିଆ କାରିଗର। ତେବେ କାଠ ପୁରୀରେ ପହଞ୍ଚିବା ପରେ ନୀଳାଦ୍ରି ଭକ୍ତ ନିବାସରେ କବାଟଗୁଡ଼ିକ ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ସେପଟେ ମହାପ୍ରଭୁଙ୍କ ଲାଗି ଆଉ କିଛି ସୁନାର ଆଭୂଷଣ ତିଆରି କରାଯିବା ପାଇଁ ଯୋଜନା ହୋଇଛି। ଜଣେ ଭକ୍ତ ଶ୍ରୀମନ୍ଦିର ପ୍ରଶାସନକୁ ଏଥିପାଇଁ 5 କେଜି ସୁନା ଦାନ କରିବେ ବୋଲି ଜଣାପଡ଼ିଛି। ନମ୍ବର 10, ଲିଙ୍ଗରାଜ ମନ୍ଦିର ଫଟୋ ସେୟାର କଲେ ମୁଖ୍ୟମନ୍ତ୍ରୀ। ଲିଙ୍ଗରାଜ ମନ୍ଦିରର ସନ୍ଧ୍ୟାକାଳୀନ ଫଟୋକୁ ସେୟାର କରି ମୁଖ୍ୟମନ୍ତ୍ରୀ ଏହା ବେଶ ମନମୁଗ୍ଧକର ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଏହି ଫଟୋକୁ ସେୟାର କରିବା ପରେ ଲୋକମାନେ ଏହାକୁ ବେଶ ପସନ୍ଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଏହି ପୋଷ୍ଟରେ ଲେଖିଛନ୍ତି, ଲିଙ୍ଗରାଜ ମନ୍ଦିର ଉନ୍ନତିକରଣ ପାଇଁ ଜମି ଦାନ କରିଥିବା ଏବଂ ସ୍ଥାନାନ୍ତରିତ ହୋଇଥିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏପରିକି ସେମାନଙ୍କ ନିକଟରେ ସେ ବ୍ୟକ୍ତିଗତ ଭାବରେ କୃତଜ୍ଞ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଫଳରେ ଆଗାମୀ ଦିନରେ ଅଧିକ ଲୋକ ଜାଗର ଅବସରରେ ମହାଦୀପ ଉଠିବା ଦେଖିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 11, ଏଣିକି ସବୁ ଅନଲାଇନରେ ହେବ କାମ। 5ଟି କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଓ ଦକ୍ଷତା ଦିଗରେ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣର ସବୁ କାମ ଏଣିକି ଅନଲାଇନରେ କରାଯିବ। ରାସନ କାର୍ଡ଼ ପାଇଁ ଆବେଦନ ଠାରୁ ଆରମ୍ଭ କରି ପଞ୍ଜୀକରଣ ଯାଏଁ ସବୁକିଛି ଅନଲାଇନ ମାଧ୍ୟମରେ ହେବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଅନଲାଇନ ବ୍ୟବସ୍ଥା କରାଯାଇଛି। ଚାରୋଟି ସେବା ପାଇଁ ଅନଲାଇନ ସୁବିଧା କାଲି ଭିସି ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଅନଲାଇନରେ ହେବ ଧାନ ବିକ୍ରି ଏବଂ କ୍ରୟର ପଞ୍ଜୀକରଣ। ରାସନ କାର୍ଡ଼ ଆବେଦନ ଓ ସଂଶୋଧନ ମଧ୍ୟ ଅନଲାଇନରେ କରାଯିବ। ସୁଲଭ ମୂଲ୍ୟ ଦୋକାନ ପାଇଁ ମଧ୍ୟ ଅନଲାଇନରେ ଫି ପ୍ରଦାନ କରାଯିବା ସହିତ ଅନଲାଇନରେ ଆବେଦନ କରାଯିବ। ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଜଣେ ବି ଗରିବ ଲୋକ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବେ ନାହିଁ। ନମ୍ବର 12, ଆଜି ବି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ବାକି ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ କମିବ। ଏହି ଜିଲ୍ଲାଗୁଡ଼ିକର ସମୁଦ୍ର କୂଳରେ ଲାଗିଥିବା ଅଞ୍ଚଳଗୁଡ଼ିକରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
ନମ୍ବର 13, ଆଜିଠାରୁ ହାଇକୋର୍ଟରେ ପୂଜା ଛୁଟି। ଆଜିଠାରୁ ଓଡ଼ିଶା ହାଇକୋର୍ଟରେ ଦୁର୍ଗାପୂଜା ଛୁଟି ହେଉଛି। ଆଜିଠାରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ନଭେମ୍ବର 2 ତାରିଖରେ ପୁଣି ଥରେ ହାଇକୋର୍ଟ ଖୋଲିବ। ତେବେ ଅକ୍ଟୋବର 28 ତାରିଖରେ ଆବଶ୍ୟକକାଳୀନ ଖଣ୍ଡପୀଠ ବସି ଜରୁରୀ ମାମଲାର ଶୁଣାଣି କରିବେ। ଦୁର୍ଗାପୂଜା ଅବକାଶ ସମୟରେ ଅକ୍ଟୋବର 27, 28 ଓ 29 ତାରିଖରେ ହାଇକୋର୍ଟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। କାର୍ଯ୍ୟ ସମୟରେ ଦିନ 11ଟାରୁ 12ଟା ମଧ୍ୟରେ ଡ୍ରପ୍ ବକ୍ସ, ଇମେଲ୍ ଏବଂ ଇ ଫାଇଲିଂ ଜରିଆରେ ନୂଆ ମାମଲାର ପଞ୍ଜୀକରଣ ପାଇଁ ଗ୍ରହଣ କରାଯିବ। ନମ୍ବର 14, ଏବେ ଭାରତ ଆସିବେ ବିଦେଶୀ। କେନ୍ଦ୍ର ଗୃହ ମନ୍ତ୍ରାଳୟ କାଲି କରୋନା ନିର୍ଦ୍ଦେଶାବଳୀରେ ସଂଶୋଧନ କରି ବିଦେଶରୁ ଆସୁଥିବା ଲୋକମାନଙ୍କୁ ଭାରତ ଆସିବା ପାଇଁ ଅନୁମତି ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି ଯେ ସରକାର ତୁରନ୍ତ ଇଲେକ୍ଟ୍ରୋନିକ୍ସ, ପର୍ଯ୍ୟଟନ ଏବଂ ଚିକିତ୍ସା ବିଭାଗ ବ୍ୟତୀତ ସମସ୍ତ ଭିସାକୁ ପୁଣି ଥରେ ଚାଲୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପର୍ଯ୍ୟଟନ ଭିସା ବ୍ୟତୀତ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଭାରତ ପରିଦର୍ଶନ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ସିଟିଜେନ୍ ଏବଂ ପିଆଇଓଙ୍କୁ ଅନୁମତି ଦେଇଛନ୍ତି। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ଚିକିତ୍ସା ପାଇଁ ଭାରତ ଆସିବା ପାଇଁ ଇଚ୍ଛା କରୁଥିବା ବିଦେଶୀ ନାଗରିକମାନେ ମେଡିକାଲ କର୍ମଚାରୀଙ୍କ ସମେତ ମେଡିକାଲ ଭିସା ପାଇଁ ଆବେଦନ କରିପାରିବେ। ସୂଚନା ଅନୁସାରେ, କରୋନା ମହାମାରୀ ହେତୁ ଲାଗୁ କରାଯାଇଥିବା ଲକଡାଉନ ଯୋଗୁଁ ସମସ୍ତ ଆବେଦନ ଉପରେ ପ୍ରତିବନ୍ଧକ ଲାଗିଥିଲା। ନମ୍ବର 15, ମାଲକାନଗିରିକୁ ବୋଟ ଦେବେ ଆନନ୍ଦ ମହିନ୍ଦ୍ରା। ଆନନ୍ଦ ମହିନ୍ଦ୍ରାଙ୍କ ଆଖିରେ ପଡ଼ିଲା ମାଲକାନଗିରିର ଦୁଃଖ। ଏଥିରେ ପାଣିରେ ପାର ହେବା ପାଇଁ ଆନନ୍ଦ ମହିନ୍ଦ୍ରା ଦେବେ ବୋଟ। ନିଜର କର୍ତ୍ତବ୍ୟକୁ ପୂରା କରିବା ପାଇଁ ଆଉ ଜୀବନକୁ ବାଜି ଲଗାଇବା ପାଇଁ ପଡ଼ିବ ନାହିଁ କାହାକୁ। ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଆଉ ଗଭୀର ଜଳରେ ପହଁରିବା ପାଇଁ ପଡ଼ିବ ନାହିଁ କିମ୍ବା ଲାଉ ତୁମ୍ବା ସାହାଯ୍ୟରେ ନଈ ପାର ହେବା ପାଇଁ ପଡ଼ିବ ନାହିଁ। ଗତ କିଛିଦିନ ତଳେ ଦୁଇ ଅଙ୍ଗନବାଡ଼ି ଦିଦି ଭରା ନଈରେ ପାର ହୋଇ ବିପଦପୂର୍ଣ୍ଣ ଯାତ୍ରା କରି ନିଜ କର୍ମସ୍ଥଳୀରେ ପହଞ୍ଚିଥିଲେ। ଆଉ ଏହି ଖବର ଆନନ୍ଦ ମହିନ୍ଦ୍ରାଙ୍କୁ ବ୍ୟସ୍ତ କରିଥିଲା। ଆଉ ଏହାପରେ ଆନନ୍ଦ ମହିନ୍ଦ୍ରା ଏକ ବୋଟ ଦେବେ ବୋଲି ଘୋଷଣା କରିଥିଲେ। ନମ୍ବର 16, ଆଦିତ୍ୟ ଦାସ ମୃତ୍ୟୁ ଘଟଣା। ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ 3 ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଯେମିତି ଦିନ ଗଡ଼ୁଛି, ସେମିତି ଲାଗୁଛି ଆଦିତ୍ୟ ଦାସ ମୃତ୍ୟୁ ଘଟଣା ତଦନ୍ତ ଧୀରେ ଧୀରେ ଧିମେଇବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଆଦିତ୍ୟଙ୍କ ତଦନ୍ତ ପ୍ରକ୍ରିୟା ମନ୍ଥର ଗତିରେ ଚାଲୁଥିବା ପିପୁଲ ଫର ସେବା କର୍ମଚାରୀମାନେ ଅନୁଭବ କରିଛନ୍ତି। ଏଥିପାଇଁ ସିବିଆଇ ତଦନ୍ତ ଦାବି କରି ମହାମହିମ ରାଜ୍ୟପାଳଙ୍କୁ ଭେଟି ଦାବି କରିଛନ୍ତି। ପିପୁଲ ଫର ସେବାର ସଦସ୍ୟମାନେ କହିଛନ୍ତି ଯେ ଆମର ଆଉ କାହା ଉପରେ ବିଶ୍ୱାସ ନାହିଁ, ଏହି ତଦନ୍ତ ଭାର ସିବିଆଇକୁ ଦିଆଯାଉ। ନମ୍ବର 17, ରେଲବାଇର ନୂଆ ଯୋଜନା। ଏବେ ଆଉ ରହିବ ନାହିଁ ଲଗେଜର ଟେନସନ୍। ଯାତ୍ରୀମାନଙ୍କ ପାଇଁ ଏହି ସୁବିଧା ଆଣୁଛି ଭାରତୀୟ ରେଲବାଇ। ଟ୍ରେନ୍ ଛାଡ଼ିବା ପୂର୍ବରୁ ଆପଣଙ୍କର ଲଗେଜ ଆପଣଙ୍କ ଘରୁ ନେବ ଭାରତୀୟ ରେଲବାଇ। ଏହାପରେ ଆପଣଙ୍କ ଘରେ ପହଞ୍ଚାଇବ ମଧ୍ୟ ରେଲବାଇ। ଟ୍ରେନ୍ ବାହାରିବାର କୌଣସି ସମ୍ଭାବନା ମଧ୍ୟ ରହିବ ନାହିଁ। ଏହି ସେବା ପ୍ରାରମ୍ଭିକ ପ୍ରକ୍ରିୟାରେ ଦିଲ୍ଲୀରେ ଆରମ୍ଭ କରାଯିବ। ଏହା ସହିତ ଗାଜିଆବାଦ ଏବଂ ଗୁରୁଗାଁରେ ମଧ୍ୟ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ଯଦି ଆପଣ ରେଳ ଯୋଗେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ଷ୍ଟେସନରୁ କିମ୍ବା ଘରକୁ ଆପଣଙ୍କର ସାମଗ୍ରୀ ଆଣିବା ପାଇଁ ଅସୁବିଧା ଭୋଗୁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ଆଉ ଟେନସନ୍ ନେବାର ଆବଶ୍ୟକତା ନାହିଁ। ଭାରତୀୟ ରେଳବାଇ ପ୍ରଥମ ଥର ପାଇଁ ବ୍ୟାଗ୍ ଅନ୍ ହ୍ୱିଲ୍ ସେବା ଆରମ୍ଭ କରିବା ପାଇଁ ଯାଉଛି। ରାଜସ୍ୱ ଆୟ ବୃଦ୍ଧି ପାଇଁ ଉତ୍ତର ରେଳବାଇ ଦିଲ୍ଲୀ ବିଭାଗ ପକ୍ଷରୁ ଏହି ଯୋଜନା ଆରମ୍ଭ କରିବା ପାଇଁ ଘୋଷଣା କରାଯାଇଛି। ଭାରତୀୟ ରେଳ ଇତିହାସରେ ପ୍ରଥମ ଥର ପାଇଁ ଏହି ସେବା ପ୍ରଦାନ କରାଯିବ। ନମ୍ବର 18, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 1913 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 2128 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 15 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଗୋଟିଏ ଦିନରେ 2128 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସୁସ୍ଥ ସଂଖ୍ୟା 2,57,041ରେ ପହଞ୍ଚିଲା। ଏନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 1913 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1109 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 804 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,76,094କୁ ପହଞ୍ଚିଲା। ଏହାସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଜାରି ରହିଛି। କାଲି ପୁଣି ରାଜ୍ୟରେ ଆଉ 15 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1196ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 19, ତାମିଲନାଡୁରେ ମିଳିବ ମାଗଣା କରୋନା ଟିକା। ରାଜ୍ୟବାସୀଙ୍କୁ ମାଗଣା କରୋନା ଭ୍ୟାକ୍ସିନ୍ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ। ସେ କହିଛନ୍ତି, କୋଭିଡ-19 ଭ୍ୟାକ୍ସିନ୍ ଟିକା ପ୍ରସ୍ତୁତ ହେବା ପରେ ରାଜ୍ୟର ସମସ୍ତ ନାଗରିକମାନଙ୍କୁ ମାଗଣା ଭ୍ୟାକ୍ସିନ୍ ଦିଆଯିବ।
ପଲାନସ୍ୱାମୀଙ୍କ ପୂର୍ବରୁ ବିଜେପି ବିହାର ନିର୍ବାଚନରେ ମଧ୍ୟ ଇସ୍ତାହାରରେ ମାଗଣା ଭ୍ୟାକ୍ସିନ ପ୍ରସଙ୍ଗ ରଖିଛି। କୋଭିଡ-19 ଟିକା ମାଗଣା ଯୋଗାଇ ଦେବା ପାଇଁ ଘୋଷଣା କରିଛି ବିଜେପି। ନିର୍ବାଚନୀ ଇସ୍ତାହାରରେ ମାଗଣା ଭ୍ୟାକ୍ସିନ ବିତରଣକୁ ସାମିଲ କରିଛି ଦଳ। ତେବେ ମାଗଣା କୋଭିଡ ଟିକା ପ୍ରସଙ୍ଗକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ତେଜସ୍ୱୀ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ କହିଛି, କୋଭିଡ ଟିକା କୌଣସି ଦଳର ନୁହେଁ, ଏହା ଦେଶର ସମ୍ପତ୍ତି। ନମ୍ବର 20, ନୌସେନାରେ ସାମିଲ ହେଲା କବରତୀ। ଆମ ଦେଶର ସ୍ୱଦେଶୀ ନିର୍ମିତ ବୁଡ଼ାଜାହାଜ ବିଧ୍ୱଂସୀ ତୋପ ଆଇଏନ୍ଏସ୍ କବରତୀ ନୌସେନାରେ ସାମିଲ ହୋଇଛି। ସେନା ମୁଖ୍ୟ ଜେନେରାଲ ଏମ୍ ନରୱାଣେ ବିଶାଖାପଟ୍ଟନମ ନୌସେନାରେ ଏହି ଯୁଦ୍ଧତୋପକୁ ସାମିଲ କରିଛନ୍ତି। ନମ୍ବର 21, କୁଲଭୂଷଣ ଯାଦବ ମାମଲା। କୁଲଭୂଷଣ ଯାଦବଙ୍କୁ ମିଳିଛି ଆଶ୍ୱସ୍ତି। ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କୁ ଆଶ୍ୱସ୍ତି ମିଳିଛି। ତାଙ୍କ ଉପରେ ପାକିସ୍ତାନ କୋର୍ଟରେ ଚାଲିଥିବା ମାମଲାର ପୁନର୍ବିଚାର ହେବ ବୋଲି ସୂଚନା ମିଳିଛି। ପାକିସ୍ତାନ ସଂସଦୀୟ ପ୍ୟାନେଲରେ ଯାଦବଙ୍କ ମାମଲାର ପୁନର୍ବିଚାର ସମୀକ୍ଷା କରାଯିବା ପାଇଁ ପାକିସ୍ତାନ ସରକାର ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ପାକିସ୍ତାନର ଏକ ଗଣମାଧ୍ୟମର ରିପୋର୍ଟ ମୁତାବକ, ଆନ୍ତର୍ଜାତୀୟ କୋର୍ଟର ନିର୍ଦ୍ଦେଶ ଅନୁପାଳନ କରିବା ପାଇଁ ଯାଇ କୁଲଭୂଷଣଙ୍କୁ ଦିଆଯାଇଥିବା ମୃତ୍ୟୁଦଣ୍ଡ ଉପରେ ପୁଣିଥରେ ସମୀକ୍ଷା କରାଯିବ ବୋଲି ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 22, ଦୁର୍ଗା ପୂଜାରେ ସୋନୁ ସୁଦ। ଏଥର ଦୁର୍ଗା ପୂଜାରେ ସୋନୁ ସୁଦଙ୍କୁ ଦେଖିବା ପାଇଁ ମିଳିଛି। କରୋନା ଲକଡାଉନ ଏବଂ ମହାମାରୀ ସମୟରେ ଅସହାୟ ପ୍ରବାସୀ ଶ୍ରମିକଙ୍କ ପାଖରେ ଅଭିନେତା ସୋନୁ ସୁଦ ଦେବଦୂତ ସାଜି ପହଞ୍ଚିଥିଲେ। ଏଥିସହିତ ଏବେ ପର୍ଯ୍ୟନ୍ତ ସେ ତାଙ୍କର ସାହାଯ୍ୟ ଜାରି ରଖିଛନ୍ତି। ତେବେ ଇତିମଧ୍ୟରେ ଚଳିତ ଥର କୋଲକାତା ଦୁର୍ଗାପୂଜା ମଣ୍ଡପରେ ସୋନୁ ସୁଦଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇଥିବା ଦେଖିବା ପାଇଁ ମିଳିଛି। ପୂଜା ପେଣ୍ଡାଲରେ ନିଜର ପ୍ରତିମୂର୍ତ୍ତିକୁ ଦେଖିବା ପରେ ସୋନୁ ସୁଦ ଟ୍ୱିଟ୍ କରି କହିଛନ୍ତି, ଏବେ ସୁଦ୍ଧା ଏହା ତାଙ୍କର ସବୁଠାରୁ ବଡ଼ ପୁରସ୍କାର। ଅନ୍ୟ ଏକ ଟ୍ୱିଟ୍ରେ ସୋନୁ କହିଛନ୍ତି, ଜୀବନର ମୂଲ୍ୟ ନୁହେଁ କେବଳ ହାତେଇବା, ବାଣ୍ଟିବା ମଧ୍ୟ ଜୀବନର ମୂଲ୍ୟ ହୋଇଥାଏ। ନମ୍ବର 23, ରିଲାଏନ୍ସ ଆଣିଲା ଦେଶୀ ବ୍ରାଉଜର। ଟେଲିକମ୍ କ୍ଷେତ୍ରରେ ପରିବର୍ତ୍ତନ ଆଣିଥିବା ରିଲାଏନ୍ସ ଜିଓ ଏକ ସମ୍ପୂର୍ଣ୍ଣ ସ୍ୱଦେଶୀ ୱେବ୍ ବ୍ରାଉଜର ପ୍ରଚଳନ ଆରମ୍ଭ କରିଛି। ଏହି ନୂଆ ୱେବ୍ ବ୍ରାଉଜରକୁ ଜିଓ ପେଜ୍ ନାମରେ କମ୍ପାନୀ ଶୁଭାରମ୍ଭ କରିଛି। ଜିଓ ପେଜ୍ ୱେବ୍ ବ୍ରାଉଜର ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଡାଟା ସୁରକ୍ଷା ବା ଡାଟା ସିକ୍ୟୁରିଟିକୁ ନେଇ ବିଶ୍ୱସ୍ତରରେ ଚର୍ଚ୍ଚା ହେଉଥିବା ବେଳେ ରିଲାଏନ୍ସ ଜିଓ ପକ୍ଷରୁ ଜିଓ ପେଜ୍କୁ ବଜାରକୁ ପ୍ରଚଳନ କରିବା ଏକ ପ୍ରକୃଷ୍ଟ ସମୟ ବୋଲି ରିଲାଏନ୍ସ କହିଛି। ନମ୍ବର 24, ଆଇପିଏଲ୍ 2020 ଖବର। ମନୀଷ ପାଣ୍ଡେ ଏବଂ ବିଜୟ ଶଙ୍କରଙ୍କ ଦମଦାର ବ୍ୟାଟିଂ, 8 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ହରାଇଲା ହାଇଦ୍ରାବାଦ। ଚଳିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର 40ତମ ମ୍ୟାଚ୍ କାଲି ନିଜ ନାଁରେ କରିନେଇଛି ସନରାଇଜର୍ସ ହାଇଦ୍ରାବାଦ। ରାଜସ୍ଥାନ ରୟାଲ୍ସକୁ ମାତ୍ ଦେଇ ବିଶାଳ ବିଜୟର ଅଧିକାରୀ ହୋଇଛି ହାଇଦ୍ରାବାଦ। 155 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ହାଇଦ୍ରାବାଦ ଦଳ କେବଳ 2 ୱିକେଟ୍ ବିନିମୟରେ ଏହି ଲକ୍ଷ୍ୟକୁ ହାସଲ କରି ନେଇଛି।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।